ମେଷ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ। ଆପଣ ଆଜି କଳି ଝଗଡ଼ା, ନିଜ ଲୋକଙ୍କ ସହିତ କିଛି ମନାନ୍ତର ମତାନ୍ତର, ଏଇଥିରେ ଏନର୍ଜି ଦିଅନ୍ତୁନି, କାରଣ ଆଜି ନିଜ ଲୋକ ଏମିତି ବି ଆଜି କିଛି ଡିଷ୍ଟର୍ବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସିରିୟସ୍ ରୁହନ୍ତୁ, ଭୁଲି ଯାଆନ୍ତୁ ଯେଉଁ କଷ୍ଟ ଆମେ କିଛି କରିପାରିବା ନାହିଁ, ସେଇ କଷ୍ଟକୁ ଭୁଲିଯିବା ବହୁତ ଜରୁରୀ। ବେଳେବେଳେ କୁହାଯାଇଥାଏ, ଅଜାଗା ଘା ଦେଖି ହୁଏ ନା କି ଦେଖାଇ ହୁଏ ନା। ଆପଣ ଆଜି କମ୍ପ୍ରମାଇଜ୍ ମୁଡ଼ରେ ରୁହନ୍ତୁ, ଇଗ୍ନୋର କରିଦିଅନ୍ତୁ ଯଦି ବି କିଛି ଲଢ଼େଇ ଝଗଡ଼ା ପସନ୍ଦ କରୁନାହାନ୍ତି। ଆଜି ଟିକେ ଛୋଟ ଛୋଟ କଥା ପାଇଁକି ଲଢ଼େଇ ଝଗଡ଼ା ଇସ୍ୟୁ ଆସିବ। ଏ ଡିଷ୍ଟର୍ବାନ୍ସରେ ପଶନ୍ତୁ ନାହିଁ, ଆପଣ କାମରେ ଫୋକସ୍ ରୁହନ୍ତୁ, ତାହେଲେ ଆପଣଙ୍କୁ ଏକ ଥାର୍ଡ଼ ଏନର୍ଜି କିଛି ମିଳିବ। କୌଣସି ଏକ ଦୂର ଯାତ୍ରା ସମ୍ବନ୍ଧରେ କିମ୍ବା ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଆଜି ଇଣ୍ଡିକେସନ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Swords, Knight of Cups, King of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଦିନରେ ବା ଯେଉଁ କଥାକୁ ନେଇକି ଆପଣ କିଛି ଅପସେଟ୍ ଥିଲେ, କୌଣସି ସଲ୍ୟୁସନ୍ ଆପଣ ମିଳୁନଥିଲା, ଆପଣ ମାଇଣ୍ଡରେ କିଛି ଦୁଃଖ ଥିଲା, ଆଜି ଦୂର ହେବ। ଯିଏ ବି ଆପଣଙ୍କୁ ମନରେ କଷ୍ଟ ଦେଇଛନ୍ତି ଆଜି କ୍ଷମା ମାଗିପାରନ୍ତି କିମ୍ବା ଆପଣଙ୍କୁ କିଛି ସୁଯୋଗ ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ ଭଲ ବ୍ୟବହାର ମଧ୍ୟ କରିବେ। ଆଜି ମନର ତିକ୍ତତା ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ସ୍ପେଶାଲି ବିଜନେସ୍କୁ ନେଇକି ଆଜି ବି ଏମିତି ବି ଆଜି ବହୁତ ବଢ଼ିଆ ଦିନ ଅଛି ବିଜନେସ୍ ଷ୍ଟାର୍ଟିଂ କରିବା ପାଇଁକି, ସମସ୍ତଙ୍କ ମାନଙ୍କ ପାଇଁକି। ଆଜି କିଛି ନୂଆ ବିଜନେସ୍ ରିଲେଟେଡ଼୍ ଆପଣଙ୍କ ମାଇଣ୍ଡକୁ ଆସିବ ଆଉ କରନ୍ତୁ ମଧ୍ୟ, ଆପଣଙ୍କୁ ବି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ଛୋଟ ବୃଷଭ କୌଣସି ବି ହେଉ, ମାଟି ହେଉ, କେଉଁଥିରେ ବି ହେଉ, ଆପଣ ଶିବ ଭଗବାନଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ୱାନ୍ସ। ଯେତିକି ସୋର୍ସ ଆପଣଙ୍କ ପାଖରେ ଅଛି, ଯେତିକି ପାରିବେ ସେତିକି ଆଟଲିଷ୍ଟ କରନ୍ତୁ, ତା ଦେହରୁ ଆହୁରି କମାନ୍ତୁ ନାହିଁ, ଲେଜି ହୁଅନ୍ତୁ ନାହିଁ। ଆପଣଙ୍କର ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଫାଇନାନ୍ସିଆଲ ଆଜି କିଛି ଡିଷ୍ଟର୍ବ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଅପୋଜ କରିପାରନ୍ତି, ଆପଣ ଆଜି ଡିଷ୍ଟର୍ବ ରହିବେ। କିନ୍ତୁ ପୁରା ସବୁ ଛାଡ଼ିଦେବା ଅପେକ୍ଷା ହାତ ମୁଠାରେ ଯେତିକ ବି ଥାଏ ବେଳେବେଳେ ଆମେ ତାକୁ ବି କେୟାର ନେବା ଅତି ଜରୁରୀ। ସେଥିପାଇଁକି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ସବୁକିଛି ଆଜି ଛାଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, ଅନେଷ୍ଟି ରୁହନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ବେଳେବେଳେ ଆମେ ଯେଉଁ କଷ୍ଟ ପାଉ, ପ୍ରାରବ୍ଧର କଷ୍ଟ ମଧ୍ୟ ହେଇଥାଏ କିମ୍ବା ଆମର ରଙ୍ଗ କାମରୁ ଆମେ କଷ୍ଟ ପାଉ, ତାକୁ ବି ଆମେମାନେ ତାକୁ ଯଦି ବିୟର କରିବା ବା ତାକୁ ସାମ୍ନା କରିବା, ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ କିଛି ଗୁଜୁରାତି ପକାଇକି ଆପଣ ତାକୁ ପିଅନ୍ତୁ। ଗୁଜୁରାତି ଗୁଣ୍ଡ କରିବେ, କ୍ଷୀରରେ ପକାଇକି ପିଅନ୍ତୁ, ମାଇଣ୍ଡ ବହୁତ ଭଲ ରହିବ। କର୍କଟ ରାଶି, Ten of Pentacles, Wheel of Fortune, Six of Pentacles। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଅତି ନିଜ ଲୋକ ଯେଉଁମାନଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ଯାହା ସହିତ ରହିଲେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ସେମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ହେବେ। ଆଜି ମହିଳାମାନେ ସୁନ୍ଦର ସୁନ୍ଦର ଆଜି ସବୁ ଖାଇବା ବନେଇବେ, ନିଜେ ବି ଖାଇବେ, ଖାଦ୍ୟରେ ଏନ୍ଜୟ କରିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ, ଖାଲି ପ୍ରଶଂସା ଶୁଣିବା ପାଇଁ ଆଜି ଏ ବି ମିଳିଯିବ। ଯେଉଁମାନେ ଦୂରଯାତ୍ରା ଚାହୁଁଛନ୍ତି କିମ୍ବା ନିଜର ଲୋକଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଇଏ ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଆଶୀର୍ବାଦ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଳରେ ଆପଣ ଟିକେ ଘିଅ ପକାନ୍ତୁ, ଚଉରା ମୂଳରେ ଢାଳି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, Two of Wands, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ ଅଛି କରିବା ପାଇଁକି, ଆପଣ ନିଜେ ଡିସାଇଡ଼୍ କରିଛନ୍ତି, ଆଜି ବାଧ୍ୟ ହେବେ କରିବା ପାଇଁକି। କୌଣସି ଅଫର୍ ମିଳିପାରେ, କୌଣସି ବ୍ୟକ୍ତି ଆଜି ନ୍ୟୁଜ୍ ଦେଇପାରନ୍ତି କ୍ୟାରିୟର ରିଲେଟେଡ଼୍ ଆପଣ କାମକୁ ନେଇକି। ଗାଡ଼ି, ଭୂମି କିଛି କିଣାକିଣି ଯଦି ଅଛି ପ୍ଲାନିଂ, ଇଏ ଅବଶ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ।
ଯାତ୍ରା ଯଦି କରିଛନ୍ତି, ଯାତ୍ରାରେ ମଧ୍ୟ ଆପଣଙ୍କୁ କିଛି ଅପରଚୁନିଟି ମିଳିବ, କିଛି ଅଫର୍ ବି ମିଳିବ। ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଏକ ପରିବେଶର ପରିବର୍ତ୍ତନ ପାଇଁକି ଆପଣଙ୍କୁ କିଛି ଆଜି ସିଗ୍ନାଲ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Swords, the Emperor, the Temperance, ବହୁତ ବଢ଼ିଆ କାର୍ଡ଼। ମାନ ସମ୍ମାନ ମିଳିବ ଆପଣଙ୍କୁ, କିଛି ଅଫର୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନ୍ଜୟ ମଧ୍ୟ କରିବେ। କୌଣସି କଥାକୁ ନେଇକି ଅପସେଟ୍ ଥିଲେ ଇଏ ଆଜି ବି ଦୂର ହେଇଯିବ। ଆଜି ମନ ହାଲକା ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଫୋନରେ କଥା ହେବେ, ଏକ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କିଛି ଧଣିଆ ପତ୍ର କୌଣସି ବ୍ୟକ୍ତିକୁ, ରାସ୍ତା ସଫା କରୁଥିବା କର୍ମଚାରୀ, କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଧଣିଆ ପତ୍ର ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Six of Swords reverse ଆସୁଛି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଟେନସନ୍ର କଥା ଅଛି କିମ୍ବା ଟେନସନ୍କୁ ନେଇକି କିଛି ଚିନ୍ତିତ ରହିବେ, ଏପଟ ସେପଟ ହେବେ, ରେଷ୍ଟ ନାହିଁ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଭଳି କରାଯିବ ଚେଷ୍ଟା କରିବେ। ଆପଣ ଏଇସବୁରୁ ବାହାରି ଆସିବା ପାଇଁକି ଆପଣ ଫୋନ୍, କଥାବାର୍ତ୍ତା ଏଇସବୁର ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ନଚେତ ଆପଣଙ୍କର ଆଜି ହାତରୁ କିଛି ଚାଲିଯିବ, ପଇସା ମଧ୍ୟ କିଛି ଖର୍ଚ୍ଚ ହେଇଯାଇପାରେ ଅଯଥା କଥାରେ। ଅଲଗାର ଟିକେ ଇମୋସନ୍ ହେଇକି ଆପଣ ଅନ୍ୟମାନଙ୍କ ପାଇଁକି ଆଜି କିଛି କାମ କରି ବସିବେ ନିଜକୁ ନେଗ୍ଲେକ୍ଟ କରିକି। ଏସବୁରୁ ଆଜି ବାହାରି ଯାଆନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Wands, Queen of Swords, Four of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, କିଛି ବୋଝ ଆପଣଙ୍କର ହାଲକା ହେଇଯିବ। ଯେମିତି ବହୁ ଦିନର କୌଣସି ଏକ ଶତ୍ରୁ ଆପଣଙ୍କ ପାଖରୁ ଦୂରେଇ ଗଲେ କିମ୍ବା ଆପଣଙ୍କର କୌଣସି ଶତ୍ରୁଙ୍କୁ ଜୟ କରିଛନ୍ତି, ଏଇଭଳି ଆଜି ଅନୁଭବ କରିବେ। କୌଣସି ଜିନିଷ ଯିଏକି ଆପଣଙ୍କୁ କଷ୍ଟ ଦେଉଥିଲା, ଏ କଷ୍ଟରୁ ମୁକ୍ତି ମିଳିଲା, ଏ ବି ଅନୁଭବ କରିବେ। ମାଆଙ୍କ ସହିତ ସୁନ୍ଦର ଟାଇମ୍ ବି କଟିବ। ଆପଣଙ୍କୁ ଆଜି କିଛି ନଲେଜ ପ୍ରାପ୍ତି ହେବ। ଆପଣ ଏମିତି ବି ବିଭିନ୍ନ ବିଷୟରେ ଜାଣିବା ବହୁତ ଇଣ୍ଟରେଷ୍ଟ ଥାଏ, ଅକଲ୍ଟ ସାଇନ୍ସ, ସ୍ପିରିଚୁଆଲିଟି, ଏସବୁ ଜିନିଷକୁ ନେଇକି ଆପଣ ଆଜି ଡିସ୍କସନ୍ କରିବେ। କୌଣସି ନିଜ ଲୋକଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳ। ଆପଣ ଆଜି ବାରମ୍ବାର ମୁହଁକୁ ଧୁଅନ୍ତୁ, ମୁହଁର କେୟାର ନିଅନ୍ତୁ, ଆପଣଙ୍କ ପାଇଁ ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Three of Pentacles, Page of Swords, ଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅନକମ୍ଫର୍ଟ କିଛି ଫିଲ୍ କରିବେ। କୌଣସି ବ୍ୟକ୍ତିକୁ ଆପଣଙ୍କର ପସନ୍ଦ ନାହିଁ, ତାଙ୍କ ସହିତ ରହିବାକୁ ପଡ଼ିବ, ଝେଲିବାକୁ ପଡ଼ିବ। କୌଣସି ନ୍ୟୁଜ୍କୁ ଆପଣ ଚାହୁଁନାହାନ୍ତି, ଆପଣଙ୍କୁ ମିଳିକି ଡିଷ୍ଟର୍ବ କରିବ। କୌଣସି ଶତ୍ରୁଙ୍କ ସହିତ ଯେମିତି ଚଳିବାକୁ ହେବ, କିଭଳି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ହେବ ସିଚୁଏସନ୍ଙ୍କ, ଅଫିସ୍ ମ୍ୟାନେଜମେଣ୍ଟରେ କିଛି ଇଣ୍ଡିକେସନ୍ ମିଳିବ, କିଛି ଚେଞ୍ଜ ହେଉଛି। ଫୋନ୍ ଖରାପ ହେଇପାରେ, ଆପଣ ଏଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେତେ ବ୍ୟଗ୍ର ହେବେ, ସେତେ ସ୍ପିଡ଼ କମିଯିବ। ସେଥିପାଇଁକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କିଛି ପେସେନ୍ସ ରଖନ୍ତୁ। ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, The Moon card, Seven of Wands, Ace of Pentacles। ଆପଣଙ୍କୁ ଆଜି ବାଲାନ୍ସ କରିବେ ଖୁବ୍ ସୁନ୍ଦର ଭାବରେ। ଆପଣଙ୍କୁ ଆଜି ସହଯୋଗ ମିଳିବ, ସାହାଯ୍ୟ ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ।
କିଛି କମିଟମେଣ୍ଟ କରିଥିଲେ, ଫୁଲଫିଲ୍ କରିନଥିଲେ। ଆଜି ଆପଣ ଫ୍ରି ଅଛନ୍ତି, ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ଅଛି। ଆଜି ଆପଣ ପରିବାର ପାଇଁକି, ନିଜ ଲୋକ ପାଇଁକି ଟାଇମ୍ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟେନସନ୍ ମୁକ୍ତ ରହିବେ। ଫାଇନାନ୍ସିଆଲ ବହୁତ ବଢ଼ିଆ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ଆପଣଙ୍କୁ କିଛି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ରିଲାକ୍ସ ମୋଡ଼ରେ ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ 5ଟି ଗୁଆ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, Judgement card, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫିଲୋସଫର ହେଇଯିବେ କିମ୍ବା ଆପଣ କିଛି ରିସର୍ଚ୍ଚରେ ଟାଇମ୍ ଦେବେ। କୌଣସି କାମକୁ ନେଇକି ବହୁତ ବିଜି ରହିବେ, ଅଲଗା କଥା କିଛି ଆଜି ମାଇଣ୍ଡକୁ ଆସିବନି। ଏକ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆପଣ ଆଜି ବହୁତ ବିଜି ରହିବେ। ଯେମିତି ଓଥ୍ ନେଇଛନ୍ତି, ମୁଁ ଆଜି ଏ କାମ ସାରିବି ଯାହା ବି ହେଉ, ଠିକ୍, ବହୁତ ଭଲ କଥା। କ୍ୟାରିୟର ଦ୍ୱାରା ମଧ୍ୟ କିଛି ଚେଞ୍ଜ ହୁଏ। ଆପଣ ଆଜି କ୍ୟାରିୟରକୁ ଫୋକସ୍ କରିବେ ଆଉ କରନ୍ତୁ ମଧ୍ୟ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ତ ଅବଶ୍ୟ ଭଲ ରହିବ। ଷ୍ଟାର୍ଟିଂରୁ ଆପଣ ଆଜି ଏନର୍ଜେଟିକ୍ ହେଇଯିବେ। ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରନ୍ତୁ। ଯଦି ଏଥିରେ ଏନର୍ଜି ଦେବେ, ଏପଟେ ଇମ୍ବାଲାନ୍ସ ହେବ ଆପଣଙ୍କର କାମ। ଯଦି କାମକୁ ଫୋକସ୍ କରିବେ, ଏପଟେ ଇମ୍ବାଲାନ୍ସ ହେବ, କିନ୍ତୁ ଇଏ ମ୍ୟାନେଜ୍ କରିହେବ। ଆଜି ଆପଣ କିନ୍ତୁ କାମକୁ ଆଜି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଶିବ ଭଗବାନଙ୍କୁ ଆପଣ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, King of Wands, the Strength card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନୂଆ ବର୍ଷରେ ଯେଉଁଟା କରିପାରିନଥିଲେ, ଆଜି ତାକୁ କମ୍ପ୍ଲିଟ୍ କରିବେ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ତୀର୍ଥ ଜାଗାକୁ ଯିବେ, ଆପଣ ଏନ୍ଜୟ କରିବେ। ପିଲାମାନଙ୍କ ସହିତ, ଫ୍ୟାମିଲି ଲାଇଫ୍ ସହିତ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁଜନ ବ୍ୟକ୍ତି, ସ୍ପିରିଚୁଆଲ୍ ଫିଲ୍ଡର ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସୁନ୍ଦର ଟାଇମ୍ ବି କଟିବ। ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ହୋଟେଲ ଯିବେ, ଖାଦ୍ୟ ବି ବହୁତ ବଢ଼ିଆ ପ୍ରାପ୍ତି ହେବ ଆପଣଙ୍କ ପାଇଁ। ଯେମିତି ଆଜି ନୂଆ ବର୍ଷ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବ ବି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଦିନକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଅଁଳା କିଛି ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।